ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆଇରେ ପ୍ରତିକଳ୍ପନ ପଦ୍ଧତି, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଏହି ପ୍ରଣାଳୀରେ ଦତ୍ତ ସମୀକରଣ I O second ଆଇରୁ ଯେକୌଣସିଟିକୁ ନେଇ ସେଥିରେ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଏ। ତେଣୁ ପ୍ରକାଶ କରି ଅଗ୍ରସର ହେଲେ ଆବଶ୍ୟକୀୟ ସମାଧାନ ମିଳିପାରିବ। ଉଦାହରଣ ଦ୍ୱାରା ସମାଧାନ ଦେଖିବା। ଉଦାହରଣ 5, ସମାଧାନ କର। 5x plus 2y plus 2 is equal to 0, 3x plus 4y minus 10 is equal to 0। ତାହେଲେ ସମାଧାନ କରିବା। ଏଠାରେ କ'ଣ ଅଛି ନା 5x plus 2y plus 2 is equal to 0, equation I ଧରିବା। 3x plus 4y minus 10 is equal to 0, second I equation ହେଉଛି ସେକେଣ୍ଡ I. ସମୀକରଣ I କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କଲେ ଆମେ ପାଇବା 5x plus 2y plus 2 equal to 0, imply that 2y ରଖିବା ଆଉ ସେପଟେ ନେଇଯିବା। 5x ଏପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ 5x। ଏପଟେ ରହିଲା 2, ପ୍ଲସ୍ 2 ଅଛି, ସେପଟେ ଗଲେ ମାଇନସ୍ 2। ବୁଝିଲା? Y equal to ଏପଟେ ଗୁଣନ ଅଛି, ସେପଟେ କ'ଣ ହେବ? ହରା ହେଇଯିବ, minus 5 minus 2 by 2। ବୁଝିଲା? ଏ equation third I. Second I O third ଆଇରୁ ଆମେ ପାଇବା 3x plus ୱାଇର ମୂଲ୍ୟ ଏଠି ପୁଟ୍ କରିଦେବା, ଇଣ୍ଟୁ ୱାଇର ମୂଲ୍ୟ କେତେ? Minus 5x minus 2 divided by 2। ଇଏ ହେଲା ୱାଇର ମୂଲ୍ୟ, minus 10 equal to 0। ଦେଖ, ମୁଁ କ'ଣ କଲି, ଏଇ ଜାଗାରେ ୱାଇ ଜାଗାରେ ମୁଁ ୟାର ମୂଲ୍ୟ ପୁଟ୍ କରିଦେଲି। କଲେ ଏକ୍ସର ମୂଲ୍ୟ ବାହାରିବ। X 3x plus 2 କାଟିଦେଲି, 2 into 5 minus 5x minus 2 minus 10 equal to 0, imply that 3x, ମୁଁ କ'ଣ କଲି, ଏଟାକୁ ଗୁଣିଦେବା ସବୁଥିରେ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 ପଞ୍ଚା 10 ଏକ୍ସ ବା 10x, plus into minus minus, 2 into 2 4, minus 10 is equal to 0। ବୁଝିଲା? 3x minus 10x minus 7x minus 14, minus 4 minus 10 equal to minus 14 equal to 0। Minus 7x ସେପଟେ ଗଲେ ପ୍ଲସ୍ 14। ବୁଝିଲା? ଏପଟେ ମାଇନସ୍ ଥିଲା, ସେପଟେ ଗଲେ ପ୍ଲସ୍ ହେଇଯିବ। ଏପଟେ ମାଇନସ୍ ଥିଲା, ଇକ୍ୱାଲ୍ ଟୁ ସେପଟେ ଗଲେ ପ୍ଲସ୍ ହେଇଗଲା। ତାହେଲେ ଏକ୍ସ ରଖିବା, 14 by minus 7, x equal to minus 2, 7 ଦୁନେ 14, ମାଇନସ୍ ଅଛି ଗୋଟେ, ମାଇନସ୍ ରହିଲା। ବୁଝିଲା? କାରଣ ପ୍ଲସ୍ ହରଣ ମାଇନସ୍ ମାଇନସ୍, 14 ବାଇ 7, 7 ଦୁନେ 14। ସମୀକରଣ ଆଇରେ x equal to minus 2 କ'ଣ କରିବା? ସ୍ଥାପନ କରିବା। ସ୍ଥାପନ କଲେ ଆମେ ପାଇବା କେତେ? ଦେଖ, 5x plus 2y plus 2 equal to 0, imply that 5 into x ମୂଲ୍ୟ କେତେ? Minus 2 plus 2y plus 2 equal to 0। ବୁଝିହେଉଛି? Plus into minus minus, 5 ଦୁନେ 10, plus 2y plus 2 equal to 0, imply that minus 10 plus 2, ତାହେଲେ ମାଇନସ୍ କେତେ ରହିବ? 8 plus 2y equal to 0। ବୁଝିହେଉଛି? ତାପରେ 2x minus ଏପଟେ ଅଛି, ସେପଟେ ନେଇଯିବା, ଇକ୍ୱାଲ୍ ସେପଟେ ନେଲେ ପ୍ଲସ୍ ହେଇଯିବ, 8 y equal to 8 by 2। ଏପଟେ ଗୁଣନ, ସେପଟେ ଗଲେ ହରଣ ହେଇଯିବ, 8 ସହିତ ହରଣ ହେଇଗଲା। ତାପରେ y equal କେତେ ହେବ? Y equal to 2 ଚଉ 8, 4। ଅତଏବ ନିର୍ଣ୍ଣୟ ସମାଧାନ x y equal to minus 2 4। ବୁଝିଲା? ତାହେଲେ ଆମେ ଠିକ୍ ଅଛି ନା କେମିତି ଜାଣିବା? ଚେକିଂ କରିବା, ଠିକ୍ ଅଛି କି ନାହିଁ ଦେଖିବା। ଦେଖ, ଏଇଟା ଆମେ ଦେଖିବା, ପରୀକ୍ଷା କରିବା। ଆମର ଥିଲା 5x plus 2y plus 2 equal to 0। ତାହେଲେ 5 ଇଣ୍ଟୁ ଏକ୍ସର ମୂଲ୍ୟ ମାଇନସ୍ 2, ଏଠି ଏକ୍ସର ମୂଲ୍ୟ ମାଇନସ୍ 2 ପ୍ଲସ୍ 2 ଇଣ୍ଟୁ ୱାଇର ମୂଲ୍ୟ କେତେ? 4 plus 2 equal to 0। ଦେଖ, plus into minus minus 10, plus into plus plus, 2 ଚଉ 8, plus 2 equal to 0। ଦେଖ, ଏଠି minus 10 plus 10, minus 10 plus 10 କେତେ ହେବ? 0। ତାହେଲେ ଠିକ୍ ଅଛି, ଏ ଆନ୍ସର୍ଟା ଆମର ଠିକ୍ ଅଛି। ବୁଝିଲା? ଦେଖ, ସେକେଣ୍ଡରେ ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍। ଏହି ପଦ୍ଧତିରେ ପ୍ରଥମ ସମୀକରଣ I O second ଆଇରୁ ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରାଯାଇଥାଏ। ଉଦାହରଣ ଦ୍ୱାରା ସମାଧାନ ଦେଖିବା। ବୁଝିଲା? ଉଦାହରଣ 6, ସମାଧାନ କର। 2x plus 3y minus 8 is equal 0, 3x plus y minus 5 is equal to 0। ତାହେଲେ ସମାଧାନ କରିବା। ଦେଖ, 2x plus 3y minus 8 is equal to 0 ହେଲା ଇକ୍ୱେସନ୍ I ଦେଇଦେବା। 3x plus y minus 5 is equal to 0 ହେଲା ସେକେଣ୍ଡ I. ବୁଝିହେଉଛି? ଆମେ କ'ଣ କରିବା? ଏଠି ଏକ୍ସକୁ କାଟିଦେବା। ଯଦି କାଟିବାକୁ ହେଲେ ଆମେ 3 ଗୁଣିବା I, equation ଆଇରେ କେତେ ହେବ? 6x, 2 3 ଦୁନେ 3 ଦୁନେ 6 ପ୍ଲସ୍ 3 3 9, 3 ଅଷ୍ଟା 24 ଇକ୍ୱାଲ୍ ଟୁ 0। ଯେପରି ଆମେ ଇକ୍ୱେସନ୍ ଆଇରେ 3 ଗୁଣିଲେ, ସେମିତି ଇକ୍ୱେସନ୍ ସେକେଣ୍ଡ ଆଇରେ 2 ଗୁଣିବା, ଉଲ୍ଟା। 2 ଇଣ୍ଟୁ ସେକେଣ୍ଡ ଆଇରେ, ଫାର୍ଷ୍ଟ ଆଇରେ ଥିବା 2 ସେକେଣ୍ଡ I ଗୁଣି ଆସିଲା, ଗୁଣିବା। ବୁଝିହେଉଛି? 6x plus 2 into y, 2y minus 2 into 5, 10 equal to 0। ଦେଖ, ଯେତେବେଳେ ଆମେ ଏଠି କ'ଣ କରିବା? ବିୟୋଗ କରିବା। ଏଠି ପ୍ଲସ୍ ପ୍ଲସ୍ ଅଛି, ତେଣୁ ମାଇନସ୍ କରିବା, ସବୁ ସାଇନ୍ ଚେଞ୍ଜ ହେଇଯିବ। ଏଇ ଇକ୍ୱେସନ୍, ଲାଷ୍ଟ ଇକ୍ୱେସନ୍ ଦେଖିଲେ ଏଠି ପ୍ଲସ୍ ଅଛି, ମାଇନସ୍ ହେଲା, ଏଠି ପ୍ଲସ୍ ଅଛି, ମାଇନସ୍ ହେଲା, ଏଠି ମାଇନସ୍ ଅଛି, ପ୍ଲସ୍ ହେବ। ବୁଝିଲା? ଆକୁ ସାଇନ୍ ଚେଞ୍ଜ କରିବା। ଦେଖ, ବିୟୋଗ କଲେ କାହାରୁ କାହାରୁ ନା, ଏଇଟା ମନେକର equation third I, equation I B। ବୁଝିଲା? ଆମେ ଥାର୍ଡ଼ ଆଇରୁ ଫେଡ଼ିବା I ବି। ତାହେଲେ ଫେଡ଼ିଲେ କେତେ ପାଇବା? ଦେଖ, 6x plus ଅଛି, ଏଇଟା ମାଇନସ୍ ହେଇଯିବ। 6x plus ଗୋଟେ ମାଇନସ୍, ଏଇଟା ସାଇନ୍ ଚେଞ୍ଜ ହେଇଯିବ ସବୁ। ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା, କାରଣ ଆମେ ସାଇନ୍ ଚେଞ୍ଜ କରିଦେଲେ। ବିୟୋଗ ଯେତେବେଳେ କରିବା, ସାଇନ୍ ଚେଞ୍ଜ ହେଇଯିବ ସେକେଣ୍ଡ ଇକ୍ୱେସନ୍ଟା। ତାହେଲେ ଏଇଟା ପ୍ଲସ୍, ଏଇଟା ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ଗୋଟେ ମାଇନସ୍ ଗୋଟେ କ୍ୟାନସଲ୍ ହେଇଯିବ। ତାହେଲେ ଏଇଟା ଆଉ କିଛି ରହିଲାନି, 0। ତାହେଲେ ପ୍ଲସ୍ରେ 9y ଅଛି, ମାଇନସ୍ରେ 2y ଅଛି। ତାହେଲେ 9yରୁ 2y ଯିବ, imply that 7y। 9yରୁ ମାଇନସ୍ 2y ଯିବ, 7y। ସେମିତି 24 plus 10, 24 minus ଅଛି, 24ରୁ 10 ଗଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଫେଡ଼ିବା। 24ରୁ 10 ଗଲେ କେତେ ରହିବ? 14 equal 0। Imply that 7y is equal to, ଏପଟେ ମାଇନସ୍ ଏପଟେ ଗଲେ ପ୍ଲସ୍ ହେଇଯିବ, ସେପଟେ ଗଲେ, ତାହେଲେ y is equal to କେତେ? 14 ବାଇ 7। Imply that y is equal to 2। ତାହେଲେ y ର ମୂଲ୍ୟ କେତେ ବାହାରିଲା? 2। ସମୀକରଣ I ରେ y is equal to 2 ସ୍ଥାପନ କଲେ ଆମେ ପାଇବା x ମୂଲ୍ୟ। ତାହେଲେ ସମୀକରଣ 1ରେ 2x plus 3y minus 8 equal 0 ଥିଲା। ତାହେଲେ ଆମେ କ'ଣ କରିବା? Y ର ମୂଲ୍ୟ ପୁଟ୍ କରିବା। 2x plus 3 into y ର ମୂଲ୍ୟ କେତେ? 2 minus 8 equal to 0। ବୁଝିହେଉଛି? 2x plus 6 minus 8 equal to 3 ଦୁନେ 6 equal to 0। ବୁଝିହେଲା? 2x minus 2 equal to 0, କାରଣ ଗୋଟେ ପ୍ଲସ୍ ବାଲା ଗୋଟେ ମାଇନସ୍ ବାଲା, ତେଣୁ ସଂଖ୍ୟାଟା କ'ଣ ହେବ? ଫେଡ଼ାଯିବ। ବଡ଼ ଛୋଟ ଫେଡ଼ିଲେ 8 ମାଇନସ୍ 6 ଗଲେ 2, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ମାଇନସ୍ ରହିଲା। ବୁଝିହେଲା? 2x equal to 2, ଏପଟେ ମାଇନସ୍ ଏପଟେ ଗଲେ ପ୍ଲସ୍ ହେଇଯିବ। Imply that x equal to 2 by 2, କାରଣ 2 ଏପଟେ ଗୁଣନ ଅଛି, ଏପଟେ ଗଲେ ହରଣ ହେଲା। ତାହେଲେ imply that x equal କେତେ? 1। ଅତଏବ ନିର୍ଣ୍ଣୟ ସମାଧାନ x y ର ବାହାରିଲା କେତେ? Y x ର ବାହାରିଲା 1, y ର ବାହାରିଥିଲା କେତେ? 2। ବୁଝିଲା? ଥାର୍ଡ଼ ଆଇରେ ବଜ୍ର ଗୁଣନ, cross multiplication, x divided by b1 b2 c1 c2 cross y divided by c1 c2 cross ହେଲା a1 a2, 1 divided by a1 a2 cross b1 b2। ବୁଝିଲା? ଏଠି ଲକ୍ଷ୍ୟ କର ଯେ x ଲବ କେତେ ଅଛି ଆମ ପାଖରେ? ଲବ x, ଲବ ଥିବା ପଦର ହରରେ, ପଦରେ ହରର ଅଛି, ଏସବୁ ହର ଅଛି।
ଦେଖ, ଏଠି ଲବ ଅଛି x, ଏଠାରେ ହର ସବୁ ଅଛି। ଏ ହର x ଲବ ଥିବା ପଦର ହରରେ b1 ଗୁଣନ c2, b1 ଗୁଣନ c2 ଫେଡ଼ିବା, b1 ଗୁଣନ c2 ଫେଡ଼ାଣ b2 c1, b2 ଗୁଣନ c1 ହୁଏ। ସେହିପରି y ଲବ ଥିବା ପଦର ହର y ଲବ ଥିବା ପଦର c1 a2 ଫେଡ଼ାଣ c2 a1। ସେମିତି 1 ଲବ ଥିବା ପଦ ହର a1 ଗୁଣନ b2, a2 ଗୁଣନ b1 ନିର୍ଣ୍ଣୟ ହୋଇଥାଏ। ତାହେଲେ ତେଣୁ ସୂତ୍ରଟିକୁ ମନେ ରଖ, x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1, ଯେଉଁଠାରେ a1 b2 minus a2 b1 does not equal 0। ଏଟା ମୂଲ୍ୟ 0 ହେବ ନାହିଁ, ତାହେଲେ ସମାଧାନ ସମ୍ଭବ ହେବ। ତା ଉଦାହରଣରେ ଆମେ ବୁଝିବା। ଉଦାହରଣ 7, ସମାଧାନ କର। 2x minus 3y minus 1 is equal to 0, 4x plus y minus 9 is equal to 0। ଦୁଇଟି ସମୀକରଣ ଅଛି, ତାକୁ ଆମେ ନେଇକି ସମାଧାନ କରିବା। ବୁଝିଲା? ଦେଖ ସମାଧାନ, 2x minus 3y minus 1 is equal to 0, 4x plus y minus 9 is equal to 0। ତାହେଲେ ଏଠାରେ ଦେଖ, ଏଠାରେ କ'ଣ ଅଛି ନା a1 2, b1 minus 3, c1 minus 1। ସେହିପରି a2 4, b2 1, c2 minus 9। ତାହେଲେ ଏଠି ଆମେ ସୂତ୍ର ପକାଇବା, ଏଠି ସୂତ୍ର ପକାଇବା, ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ସମାଧାନ କରିବା। ବଜ୍ର ଗୁଣନ ପ୍ରଣାଳୀ ଦ୍ୱାରା ଆମେ ସମାଧାନ କରିବା। ତାହେଲେ ସୂତ୍ର ପକାଇବା, x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 divided by a1 b2 minus a2 b1। ତାହେଲେ ମୂଲ୍ୟ ପୁଟ୍ କରିଦେବା। Imply that x divided by minus 3, b1 ହେଲା minus 3, c2 ଅଛି minus 9, ଫେଡ଼ାଣ b2 1, c1 minus 1। ବୁଝିହେଉଛି? ସବୁ ମୂଲ୍ୟ ପୁଟ୍ ଆମେ କରିଦେବା। Minus 1 4 minus 9 ଫେଡ଼ାଣ minus 9 2। ମୁଁ କ'ଣ କରୁଛି? ସବୁ ମୂଲ୍ୟ ପୁଟ୍ କରୁଛି, ମୂଲ୍ୟ ସବୁ ବସାଉଛି। 2 a1 ହେଲା 2, b2 ହେଉଛି 1, ଫେଡ଼ାଣ a2 4, b1 ହେଉଛି minus 3। ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 3 9 27, minus into minus plus, 1 K 1 ବା 1 କେ 1, ମାଇନସ୍ ଗୁଣନ ପ୍ଲସ୍ ମାଇନସ୍ 1 ଚଉ 4, ମାଇନସ୍ ଗୁଣନ ପ୍ଲସ୍ ମାଇନସ୍ ମାଇନସ୍ ଅଛି ହେବ ପ୍ଲସ୍ 18। ବୁଝିଲା? ପ୍ଲସ୍ ପ୍ଲସ୍ ଅଛି, 2 କେ 2, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 7 3 12। Imply that x divided by 28 କେତେ ହେବ? Y divided by 14। 18 4 ଗଲେ 14, ଏଠି 17 1 ମିଶିଲେ 18, ସେପରି 12 2 ମିଶିଲେ 14। ବୁଝିଲା? Imply that x divided by 28 is equal to 1 by 14 ଏବଂ y divided by 14 is equal to 1 by 14। ସମାଧାନ କରିବା। କ'ଣ କ'ଣ ଗଣିବା? X into 14, 28 into 1, x is equal to 28 by 14, x is equal to 2, 14 ନା 28। ଏପଟେ ସେମିତି y into 14, କ'ଣ କ'ଣ ଗଣିଲେ? 14 into 1, y is equal to 14 by 14, ଏପଟେ ଗୁଣନ ସେପଟେ ଗଲେ ହରା ହେଇଗଲା, y is equal to 1। ଅତଏବ ନିର୍ଣ୍ଣୟ ସମାଧାନ କେତେ? X y ର ମୂଲ୍ୟ ହେଲା, x ମୂଲ୍ୟ ହେଉଛି 2, y ର ମୂଲ୍ୟ ହେଉଛି 1। କ'ଣ ସରଳ ରେଖୀୟ ସହସମୀକରଣ ଉଦାହରଣ ଦ୍ୱାରା ଆମେ ବୁଝିବା। ଉଦାହରଣ 8, ସମାଧାନ କର।
6x plus 3y is equal to 7xy, 3x plus 9y is equal to 11xy, ଯେଉଁଠାରେ x does not equal 0, y does not equal to 0। X ମୂଲ୍ୟ 0 ହେବ ନାହିଁ। ତାହେଲେ ସମାଧାନ କରିବା। 6x plus 3y is equal to 7xy, ସେପରି 3x plus 9y is equal to 11xy। ତାହେଲେ ଏଠାରେ ଲକ୍ଷ୍ୟ କର, ଏଠାରେ କନଷ୍ଟାଣ୍ଟ ନାହିଁ, ଯେଉଁଠାରେ ଧ୍ରୁବକ ନାହିଁ, ତେଣୁ ଦତ୍ତ ସହ ସମୀକରଣ ଏକଘାତୀ ନୁହନ୍ତି। କିନ୍ତୁ ଉଭୟ ସମୀକରଣ ଦୁଇ ପାର୍ଶ୍ୱକୁ ଯଦି ଆମେ ଏକ୍ସ ୱାଇ ଦ୍ୱାରା ଭାଗ କରନ୍ତି ବା ଭାଗ କଲେ, ଯେଉଁଠାରେ x does not equal 0, y does not equal 0 ଥିବାରୁ ବା ତେବେ x y does not equal 0 ମଧ୍ୟ ହେବ, ବୁଝିଲା? ତେଣୁ ଆମେ ଭାଗ କରିବା ଉଭୟ ପାର୍ଶ୍ୱରେ ଏଇ ଇକ୍ୱେସନ୍ 1 ଆଉ 2ରେ। 6x by xy plus 3y by xy is equal to 7xy by xy। ମୁଁ କ'ଣ କଲି? ସବୁଥିରେ xy xy ହରଣ କରିଦେଲି, ମାନେ ଭାଗ କରିଦେଲି। ତ ଭାଗ କଲେ କ'ଣ ବାହାରିବ ନୂଆ ନା? ଦେଖ, 6 ବାଇ x, x କଟିଗଲା, ହେଲା ତଳେ କେତେ? Y plus ଏମିତି y y କଟିଗଲା, ହରଣ, କାରଣ ୱାଇରେ ଉପର ଲବର ଅଛି, ହର ଅଛି, କଟିଯିବ ଭାଇ। 3 ବାଇ x ରହିଲା, is equal to ଏପଟେ ରହିଲା କେତେ? କେବଳ 7। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ବୁଝିଲା? ସେହିପରି ସେକେଣ୍ଡ ସମୀକରଣ ଦେଖିବା। 3x divided by xy plus 9 plus 9y divided by xy, 11xy divided by xy। ତାହେଲେ କେତେ ହେବ? ଦେଖ, ସେମିତି x x କଟିଗଲା, ତାହେଲେ 3 by y plus 9ର y y କଟିଯିବ, 9 by x is equal to x y x y କଟିଯିବ, 11 ରହିଲା, ବୁଝିହେଉଛି? ତାହେଲେ ଦେଖ, ମନେକର ଏଠାରେ 1 by x is equal to u ଆଉ 1 by y is equal to v, ଏ ଜାଗାରେ ଲେଖିଲେ ତାହେଲେ ଆମେ ପାଇବା କ'ଣ? ଦତ୍ତ ସମୀକରଣ ଦ୍ୱୟର ପରିବର୍ତ୍ତିତ ରୂପ। 6v plus 3u equal to 7, 3v plus 9u equal to 11, 9u plus 3v minus 11 equal to 0। ବଜ୍ର ଗୁଣନ ଦ୍ୱାରା ସମାଧାନ କରିବା। ତାହେଲେ ଏଠାରେ a1 କେତେ? 3, b1 6, c1 minus 7। ସେପରି a2 9, b2 3, c2 minus 11। U by x ମୂଲ୍ୟ ଥିଲା, ତାହେଲେ u divided by b1 c2 minus b2 c1 is equal to v c1 a2 minus c2 a1, 1 by a1 b2 minus a2 b1। B1 କେତେ? 6, c2 ହେଉଛି minus 11, ଫେଡ଼ାଣ b2 ହେଉଛି 3, c1 ହେଉଛି minus 7, c1 minus 7, a2 9, c2 minus 11, a1 3। ମୁଁ କ'ଣ କରୁଛି? ମୂଲ୍ୟ ସବୁ ପୁଟ୍ କରୁଛି, ବୁଝିହେଉଛି? A1 3, b2 3 minus a2 9, b1 6। U divided by minus plus into minus minus 1166, minus into minus plus 321, v minus into plus minus 7 9 63, minus into minus plus 33 equal to 3 3 9, 954। Y divided by minus 45, v by minus 30, 1 by minus 45। Y divided by minus 45 is equal to 1 by minus 45 ଏବଂ v by minus 30 equal to 1 by minus 45। ଆଉ ସମାଧାନ କରିବା। U into କ'ଣ କ'ଣ ଗଣିବା? Into 45 minus 45 equal to minus 45 into 1, ବୁଝିହେଉଛି? U equal to minus 45 plus minus into 1 minus 45, ଏପଟେ ଗୁଣନ ଅଛି, ସେପଟେ ହେଲେ ହରା ହେଇଯିବ।
ତାହେଲେ କେତେ ହେଲା? Y u equal to 1। ଆଚ୍ଛା, u equal to 1, ଏପଟେ ସେମିତି କରିବା। V into minus 45 ଗୁଣିଲେ minus 30 into 1। କ'ଣ କ'ଣ ଗୁଣିଲେ? V equal to minus 30 divided by minus 45। ତାହେଲେ କେତେ ହେବ? V equal to 2 by 15 ଦୁନେ 30, 15 ତିରି 45। ତାହେଲେ ୟୁର ମୂଲ୍ୟ ନେଇଥିଲେ 1, 1 by x କୁ u ଧରିଥିଲେ, ତାହେଲେ 1 by x 1 1 equal to x into 1। କେତେ ହେଲା? 1 equal to କ'ଣ କ'ଣ 1 ତଳେ କେତେ ଅଛି? ହର କେତେ ଅଛି? 1 ଅଛି। ବୁଝିହେଉଛି? ତାହେଲେ ଏଠି ଆମେ 1 ଗୁଣିଦେବା, imply that x is equal to 1। ସେପରି ଏପଟେ v କେତେ ଧରିଥିଲେ? 1 by y 2 by 3। କ'ଣ କ'ଣ ଗୁଣିବା? 1 into 3 y into 2, 3 equal to ବା 3 by 2 equal to y। 2 ଏପଟେ ଗୁଣ ସେପଟେ ହେଲେ ହରାଇଯିବ, ଏପଟେ ଆସିଲେ ହରାଇଯିବ। ତାହେଲେ y equal to 3 by 2। ଅତଏବ ନିର୍ଣ୍ଣୟ ସମାଧାନ x y, x ମୂଲ୍ୟ କେତେ? 1, y ମୂଲ୍ୟ 3 by 2। ଉଦାହରଣ 9, ସମାଧାନ କର। 1 by 2 whole into 2x plus 3y plus 12 by 7 whole into 3x minus 2y is equal to 1 by 2. Second ସେମିତି ଅଛି, 7 by 2x plus 3y plus 4 divided by 3x minus 2y is equal to 2. ତ ସମାଧାନ କରିବା। ମନେକର 1 by 2x plus 3y କୁ ଆମେ u ଧରିଲେ, ସେପରି ଓ v କୁ ଧରିବା 1 by 3x minus 2y। ଦତ୍ତ ସହ ସମୀକରଣ ଦ୍ୱାରା ପରିବର୍ତ୍ତିତ ରୂପ 1 by 2u plus 12 by 7v equal to 1 by 2। ସେ ହେଇଯାଉଛି। ଆକୁ ଆମେ ସମାଧାନ କରିବା। ଆମେ ଏଠାରେ କଲେ ଯେ 1 by 2 whole to x 2x plus 3y ଏହା ଥିଲା। ଆମେ କ'ଣ କଲେ? 1 by 2 to 1 by 2x plus 3y, ଏଇ ପାର୍ଟଟାକୁ ଆମେ ଧରିଲେ କେତେ? You. ବୁଝିହେଉଛି? ଏଠି you ଧରିଲେ ଏଇ ପାର୍ଟଟାକୁ। ସେହିପରି ମନେକର 4, ଏଠି ଏଇଟା ଧରିବା 4 3 4 by 3x minus 2y। ସେଇ 4ଟାକୁ ବାହାର କରିଦେଲି ଏପଟକୁ। ଦେଖ, 1 by 3x minus 2y, ଏ ପାର୍ଟକୁ କ'ଣ କଲି? ଭି ଧରିଲି। ଏଇଟାକୁ you ଧରିଲି, ଏଇଟାକୁ କ'ଣ କଲି? You ଧରିଲି, ଏଇଟାକୁ ସେହିପରି ଭି ଧରିଲି। ସମାଧାନ ଇଜି କରିବା ପାଇଁ ଏପଟେ ଲସାଗୁ ନେଲେ 14 ହେବ। 7 24 v equal 1 by 2, imply that 7u plus 24 v equal to 1 by 2। ଏପଟେ ଥିଲା 14ଟା ହରା ହେଇଥିଲା, ଏପଟେ ଗଲେ ଗୁଣନ ହେଇଯିବ। 7u plus 24v equal to କାଟିଦେଲେ କେତେ ହେବ? 7। Imply that v 7u plus 24v ଏପଟୁ ନେଇ minus 7, minus 7 is equal to 0। ଏ ହେଲା equation I. Equation I. ପୁନଶ୍ଚ 7u plus 4v equal to 2 ଅଛି। ଆମେ କରିବା 7u plus 4v minus 2 equal to 0। ତାହେଲେ equation second I, equation I ଆଉ ସେକେଣ୍ଡ I କୁ ଆମେ ବିୟୋଗ କରିବା। ବିୟୋଗ କଲେ ଆମେ ପାଇବା 7u plus 24v minus 7 is equal to 0, 7u plus 4v minus 2 equal to 0। ଯେତେବେଳେ ଆମେ ବିୟୋଗ କରୁଛନ୍ତି, ସେତେବେଳେ ଆମକୁ ସାଇନ୍ ଚେଞ୍ଜ ହେଇଯିବ। କ'ଣ ହେବ? ସବୁଥିରେ ସାଇନ୍ ଚେଞ୍ଜ ହେଇଯିବ। ଏଇଟା କଟିଯିବ, ଆଉ ରହିବ କେତେ ନା ଏଟା ମାଇନସ୍, ମାନେ 24 ପ୍ଲସ୍ ଅଛି, 4ଟା ମାଇନସ୍ ହେଇଗଲା। ତାହେଲେ 24 4 ଗଲେ 20 ଭି, ସେପରି ମାଇନସ୍ 7, ଏଟା ପ୍ଲସ୍ 2, ତ ମାଇନସ୍ 7 ପ୍ଲସ୍ 2 ସୁଝିଗଲେ ବା ଫେଡ଼ା ହେଇଗଲେ minus 5 equal to 0। Imply that 20 v equal to 5, v equal to 5 by 20। ଗୁଣନ ସେପଟେ ହରା ହେଇଗଲା, v equal to 1 by 4। ବୁଝିହେଉଛି? ଏଠି ଆମେ କ'ଣ କରିବା? V ର ମୂଲ୍ୟ ଆମେ କ'ଣ ନେଇଥିଲେ? V ର ଧରିଥିଲେ କ'ଣ ନା 1 by 3x minus 2y, 1 by 4। କ'ଣ ଧରିଥିଲେ? V ଥିଲା ମୂଲ୍ୟ ଧରିଥିଲେ 1 by 3x minus 2y। ପ୍ରୟୋଗ କଲେ ଦେଖ କ'ଣ କ'ଣ ଗୁଣିବା। 1 into 4, 3x minus 2y into 1, 4 is equal to 3x minus 2y, like that 3x minus 2y is equal to 4। ହେଲା ଇକ୍ୱେସନ୍ ଥାର୍ଡ I. ବୁଝିହେଉଛି? ସମୀକରଣ ସେକେଣ୍ଡ ଆଇରେ v is equal to 1 by 4, v equal କେତେ ଥିଲା? 1 by 4 ଲେଖିଲେ ଆମେ ପାଇବା 7u plus 4v minus 2 ହେଲା ସେକେଣ୍ଡ ଇକ୍ୱେସନ୍। ତାହେଲେ ମୂଲ୍ୟ ପୁଟ୍ କରିଦେବା। V ର ମୂଲ୍ୟ 4 into 1 by 4 minus 2 equal to 0। ଏଠି କ'ଣ କଲି? V ର ମୂଲ୍ୟ 1 by 4 ବସାଇଦେଲି। କଟିଗଲା। ଏଠି ହରଣ ଅଛି, ଉପରେ ଲବ ଅଛି, ହର ଲବ କଟିଯିବ। 1 minus 2 equal 0, minus 2 plus 1, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗଲେ ଫେଡ଼ିଦେବା। 2ରୁ 1 ଗଲେ 1, ବଡ଼ ସଂଖ୍ୟାରେ ମାଇନସ୍ ମାଇନସ୍। ତାହେଲେ ଏପଟୁ ମାଇନସ୍ 1କୁ ସେପଟେ ନେଇଗଲେ, u equal to 1 by 7। ଏପଟେ ଗୁଣନ ସେପଟେ ଗଲେ ହରଣ ହେଇଗଲା। ତାହେଲେ ମୂଲ୍ୟ ପୁଟ୍ କରିଦେବା। ସେହିପରି ୟୁର ମୂଲ୍ୟ କେତେ ଥିଲେ ନେଇଥିଲେ? 1 by 2x plus 3y equal 1 by 7। ସେପରି ହେଇଯିବ କେତେ? 1 into 7 equal to 2x plus 3y to 1. 7 is equal to 2x plus 3y। ଏଠି ଆମେ କ'ଣ କଲେ? U ର ମୂଲ୍ୟ 1 by 2x plus 3y ଏଠି ପୁଟ୍ କଲେ, ପ୍ରୟୋଗ କଲେ। Imply that 2x plus 3y ଏପଟକୁ ଆସିଲେ ହେଲା ଇକ୍ୱେସନ୍ IV। Third I ଫେଡ଼ାଣ IV କୁ ଥାର୍ଡ I ରୁ IV ବିୟୋଗ କଲେ ତାହେଲେ ଆମେ ପାଇବା କ'ଣ? ଦେଖ, 2 ଇଣ୍ଟୁ ଥାର୍ଡ ଆଇରେ 2 ଗୁଣିବା, 6x minus 4y is equal to 8। ସେହିପରି IV ରେ ଗୁଣିବା 3, ଗୁଣିବା 3, 6x plus 9y equal to 21। ତାହେଲେ ବିୟୋଗ କଲେ ସବୁ କ'ଣ ହେବ? ସାଇନ୍ ଚେଞ୍ଜ ହେବ। ଏଠି ପ୍ଲସ୍ ଅଛି ମାଇନସ୍, ଏଠି ପ୍ଲସ୍ ଅଛି ମାଇନସ୍, ଏଟା ପ୍ଲସ୍ ଅଛି, ଏଟା ବି ମାଇନସ୍। ତାହେଲେ ବିୟୋଗ କରୁଛନ୍ତି, ଏଇଟା କଟିଯିବ, ଆଉ ଏଇଟା ମାଇନସ୍, ଏଇଟା ମାଇନସ୍, ମାଇନସ୍ ମାଇନସ୍ ମିଶିଯିବ, ମାଇନସ୍ରେ ହିଁ ରହିବ। 9 4 13, ମାଇନସ୍ ଏଠି 21 ବଡ଼ ହେଲା ମାଇନସ୍ ଗୋଟେ ପ୍ଲସ୍, 21ରୁ 8 ଗଲେ ରହିଲା 13, ତାହେଲେ minus 13। Imply that y is equal to minus 13 by କେତେ? ମାଇନସ୍ 13। ଏପଟେ ଗୁଣନ ସେପଟେ ଗଲେ ହରଣ ହେଇଯିବ। ତାହେଲେ y is equal to 1। ସମୀକରଣ IV ରେ y is equal to 1 ଲେଖିଲେ ଆମେ ପାଇବା 2x plus 3 into 1, y ର ମୂଲ୍ୟ କୋଉଠି ହେଲା is equal to 7। Imply that 2x plus 3 is equal to 7, 2x plus 3 is equal to 7, 2x is equal to 7 minus 3। ଏପଟେ ମାଇନସ୍ ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ ହେଇଯିବ, ଏପଟେ ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ ହେଇଯିବ। X is equal to କେତେ ରହିବ? 4। ଏପଟେ 2 ଗୁଣନ ସେପଟେ ହେଲେ ହରା ହେଇଗଲା, x is equal to 2। ଅତଏବ ନିର୍ଣ୍ଣୟ ସମାଧାନ x y ର କେତେ ହେଲା? X ହେଲା 2, y ହେଲା 1। ତାପରେ ପଢ଼ିବା ମାଟ୍ରିକ୍ସ ଏବଂ ବର୍ଗ ମାଟ୍ରିକ୍ସର ଡିଟରମିନାଣ୍ଟ। ମନେକର A equal to A to A B C D, ଧାଡ଼ି ଦୁଇଟା, କଲମ ବା ସ୍ତମ୍ଭ ଦୁଇଟା। A ବି ଗୋଟିଏ ଧାଡ଼ି, ସି ଡି ଗୋଟିଏ ଧାଡ଼ି, ଆଉ ସ୍ତମ୍ଭ ଏ ସି ଆଉ ଗୋଟିଏ ବି ଡି। ତେଣୁ ଏଠାରେ ଏ କୁ ଏକ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ କୁହାଯାଏ, ଦୁଇଟି ଧାଡ଼ି ଦୁଇଟି ସ୍ତମ୍ଭ। ଆମେ ମଧ୍ୟ 3 into 3, 4 into 4 matrix ଲେଖିପାରିବା। ଯେହେତୁ ଏଠାରେ ଧାଡ଼ି ସଂଖ୍ୟା ସହ ସ୍ତମ୍ଭ ସଂଖ୍ୟା ସମାନ, ତେଣୁ ମ୍ୟାଟ୍ରିକ୍ସ ସମାନ ହେବ। ତେଣୁ ଏହି ମ୍ୟାଟ୍ରିକ୍ସ ଗୁଡ଼ିକୁ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ ଓ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ମଧ୍ୟ କହନ୍ତି। ମନେ ରଖିବ। ଦେଖ, ଉଦାହରଣ ଦ୍ୱାରା ଆମେ ବୁଝିବା। ମନେକର A equal to 5 7 2 1, 2 into 2 matrix ଅଛି ବା 2 କ୍ରସ୍ 2 ମ୍ୟାଟ୍ରିକ୍ସ ଅଛି। ହେଲେ ଏ ଡିଟରମିନାଣ୍ଟ ଏଠାରେ ଗୁଣିବା କ'ଣ କ'ଣ? 5 ଇଣ୍ଟୁ 1 ଫେଡ଼ାଣ 2 ଇଣ୍ଟୁ 7, ବୁଝିହେଉଛି? 5 minus 14 minus 9, answer ହେଉଛି ମାଇନସ୍ 9। ସେହିପରି 1 0 ମାଇନସ୍ 4 3, ଆଉ ଡିଟରମିନାଣ୍ଟ ବାହାର କରିବା। 1 into 3, 1 into 3, 0 into minus 4 କେତେ ହେବ ନା 3 minus 0 equal to 3। ଆଉ ଗୋଟେ ଉଦାହରଣ ନେଇଯିବା। ମାଇନସ୍ 1 1 3, ତା ରେଜଲ୍ଟ ବାହାରିବ 2 into 3 minus minus 1 into 1, 2 3 6, minus minus plus 1 7। ପଢ଼ିବା କ୍ରାମର୍ସ ନିୟମ। ସିମ୍ପଲ୍ ହେଉଛି ଡେଲ୍ଟା କହନ୍ତି। ଡେଲ୍ଟା ଦୁଇ ପ୍ରକାର ଅଛି, ଗୋଟେ ସୁପର କେସ୍ ଡେଲ୍ଟା ଆଉ ଗୋଟେ ଲୋୟର କେସ୍ ଡେଲ୍ଟା। ତେଣୁ ଆମେ ଏଠି ସୁପର କେସ୍ ଡେଲ୍ଟା ବିଷୟରେ ଜାଣିବା। A1x plus b1y plus c1 equal 0, constant ବା ଧ୍ରୁବକୁ ସେପଟୁ ନେଇଯିବା, ଇକ୍ୱାଲ୍ ଟୁ ସେପଟକୁ। A1x plus b1y equal to minus c1। ସେହିପରି a2x plus b2y plus c2 equal to 0। ଆମେ କ'ଣ କଲେ? c2 ମଧ୍ୟ ସେପଟେ ନେଇଯିବା। A2x plus b2y equal to minus c2। ତାହେଲେ ଏଠାରେ delta equal to a1 b1, delta equal to a1 b1 a2 b2 a2 b2। Delta x ଏଇ ପାର୍ଟ a1 a2 କୁ କାଟି ଦେଇକି c1 c2 ବସେଇବା, minus c1 minus c2 b1 b2 ରହିଲା। ସେପରି b1 b2 କୁ କାଟିକି ମାଇନସ୍ c1 c2 ରହିବ। A1 a2, delta y equal to a1 a2, b part ଜାଗାରେ ଆମେ ମାଇନସ୍ c1 c2 ବସାଇଲେ ତ ଆମେ ପାଇବା ଡେଲ୍ଟା ଇକ୍ୱାଲ୍ ଟୁ କ'ଣ କ'ଣ ଗୁଣିବା? A1 b2 minus a2 b1। ସେହିପରି delta x equal to minus c1 b2 minus minus c2 b1। Delta y equal to a1 minus c2 minus a2 minus c1। ଏହାକୁ ମନେ ରଖିବ। ଏ ହେଲା ସୂତ୍ର। ତା ଡିଟରମିନାଣ୍ଟ ମାଧ୍ୟମରେ ନିର୍ଣ୍ଣୟ କରିବାର ନିର୍ଣ୍ଣୟ ସମାଧାନ ସୂତ୍ର ହେଉଛି, ଦେଖ, x is equal to delta x divided by delta, y is equal to delta y divided by delta, ଯେଉଁଠାରେ delta does not equal 0 ହେବ, କାରଣ ସମୀକରଣ ଦ୍ୱୟ ସଙ୍ଗତ ହେବା ଆବଶ୍ୟକ। ତେଣୁ ଏହାକୁ ସୁପରିଚିତ କ୍ରାମର୍ସ ନିୟମ କୁହାଯାଏ। ତେଣୁ ଏହାକୁ ସୁପରିଚିତ କ୍ରାମର୍ସ ନିୟମ କୁହାଯାଏ। ବଜ୍ର ଗୁଣନ ସୂତ୍ର ହିଁ କ୍ରାମର୍ସ ରୁଲର ଅନ୍ୟ ରୂପ। ଉଦାହରଣ 10। କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣ ଦ୍ୱୟର ସମାଧାନ କର। X plus 2y equal minus 1 ଓ 2x minus 3y equal to 12। ତାହେଲେ ସମାଧାନ କରିବା। X plus 2y equal to minus 1 O 2x minus 3y equal to 12। ତାହେଲେ ଏଠାରେ delta 1 2 2 minus 3 2, ଏଟା ମାଇନସ୍ 3। ସମାଧାନ କରିବା। କ'ଣ କ'ଣ? 1 into minus 3 minus 2 into 2, plus into plus into minus minus 3 minus 4 minus 7। ତାହେଲେ ଅତଏବ delta does not equal to 0। ତାହେଲେ ଏହାକୁ ସମାଧାନ କରିହେବ। ଡେଲ୍ଟା x 2 minus 3 ଯାହା ଥିଲା ସେ ଲେଖିବା। ମାଇନସ୍ 1 ଗୁଣନ ମାଇନସ୍ 3 ଫେଡ଼ାଣ 12 ଇଣ୍ଟୁ 2, ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 3 ମାଇନସ୍ 12 ଦୁନେ 24 ହେଲା ମାଇନସ୍ 21। ସେହିପରି delta y equal to 1 2 minus 1 12। ବୁଝିହେଉଛି? ମୁଁ ସୂତ୍ର ପ୍ରୟୋଗ କରୁଛି। 1 into 12, 2 into minus 1, 12 minus into minus plus 2। Okay. ଅତଏବ x is equal to delta x divided by delta ସୂତ୍ର। Delta x କେତେ? Minus 2 t1 divided by delta ଅଛି minus 7, delta x ଅଛି minus 21, delta ଅଛି minus 7। ମୂଲ୍ୟ ପୁଟ୍ କରିଦେଲି, କେତେ ଆନ୍ସର ବାହାରିଲା? 3। ସେହିପରି y is equal to delta y divided by delta। Delta y କେତେ ମୂଲ୍ୟ ନା 14 by minus 7, delta ମୂଲ୍ୟ minus 7, ତାହେଲେ minus 2। ଅତଏବ ବୁଝିଲା, y is equal to delta y by delta equal to delta y କେତେ ମୂଲ୍ୟ 14, delta ମୂଲ୍ୟ minus 7, minus 2। ଅତଏବ ନିର୍ଣ୍ଣୟ ସମାଧାନ x y କେତେ ହେବ? X ମୂଲ୍ୟ ହେଲା 3, y ର ମୂଲ୍ୟ ହେଲା 2। Thank you.